ଜେଲ୍ ଗଲେ ଆତ୍ମଘୋଷିତ ଭୂତଙ୍କ ସଭାପତି ବିପିନ ରାଉତରାୟ। ନିଜକୁ ଭୂତଙ୍କ ସଭାପତି ବୋଲି ଦାବି କରି ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ଥିଲେ ବିପିନ ରାଉତରାୟ। 40 ଲକ୍ଷ ଭୂତ ତାଙ୍କ କଥାରେ ଉଠ ବସ୍ ହେଉଥିବା ସେ ବାହାସ୍ଫୋଟ ମାରୁଥିଲେ। ତନ୍ତ୍ରପାଠ କରି ରାଜଧାନୀକୁ 45 ମିନିଟ୍ ଅନ୍ଧାର କରିଦେଇଥିବା ଦାବି କରିଥିଲେ। ଏଥିସହିତ ଜଣେ ପ୍ରତିଷ୍ଠା ରାଜନେତାଙ୍କ ଭୂତ ସହିତ ବି ସେ କଥାବାର୍ତ୍ତା କରିଥିବା ଦାବି କରିଥିଲେ। କେବଳ ଏତିକି ନୁହେଁ, ମଶାଣିରେ ଭୂତଙ୍କ ବୈଠକ ବସିବା ବେଳେ ତାଙ୍କୁ ଖୋଜା ପଡୁଥିଲା, ଆଉ ସେ ଉକ୍ତ ବୈଠକରେ ବି ଯୋଗ ଦେଇ ଭୂତଙ୍କ ସମସ୍ୟାର ସମାଧାନ କରୁଥିଲେ ବୋଲି ନିର୍ଭୀକତାର ସହିତ କହି ବୁଲୁଥିଲେ। ପୁରୁଣା ମାମଲାରେ ଅଭିଯୁକ୍ତ ଥାଇ ଫେରାର ଥିଲେ ଆତ୍ମଘୋଷିତ ଭୂତଙ୍କ ସଭାପତି ବିପିନ ରାଉତରାୟ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ନନ୍ଦପୁର ସ୍ଥିତ ବାସଭବନରୁ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସକୁ ଦେଖି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରିଛି। ଜେଲ୍ ଗଲେ ଆତ୍ମଘୋଷିତ ଭୂତଙ୍କ ସଭାପତି ବିପିନ ରାଉତରାୟ। ନିଜକୁ ଭୂତଙ୍କ ସଭାପତି ବୋଲି ଦାବି କରି ସାମାଜିକ ଗଣମାଧ୍ୟମରେ ବେଶ୍ ଚର୍ଚ୍ଚାରେ ଥିଲେ ବିପିନ ରାଉତରାୟ। 40 ଲକ୍ଷ ଭୂତ ତାଙ୍କ କଥାରେ ଉଠ ବସ୍ ହେଉଥିବା ସେ ବାହାସ୍ଫୋଟ ମାରୁଥିଲେ। ତନ୍ତ୍ରପାଠ କରି ରାଜଧାନୀକୁ 45 ମିନିଟ୍ ଅନ୍ଧାର କରିଦେଇଥିବା ଦାବି କରିଥିଲେ। ଏଥିସହିତ ଜଣେ ପ୍ରତିଷ୍ଠା ରାଜନେତାଙ୍କ ଭୂତ ସହିତ ବି ସେ କଥାବାର୍ତ୍ତା କରିଥିବା ଦାବି କରିଥିଲେ। କେବଳ ଏତିକି ନୁହେଁ, ମଶାଣିରେ ଭୂତଙ୍କ ବୈଠକ ବସିବା ବେଳେ ତାଙ୍କୁ ଖୋଜା ପଡୁଥିଲା, ଆଉ ସେ ଉକ୍ତ ବୈଠକରେ ବି ଯୋଗ ଦେଇ ଭୂତଙ୍କ ସମସ୍ୟାର ସମାଧାନ କରୁଥିଲେ ବୋଲି ନିର୍ଭୀକତାର ସହିତ କହି ବୁଲୁଥିଲେ। ପୁରୁଣା ମାମଲାରେ ଅଭିଯୁକ୍ତ ଥାଇ ଫେରାର ଥିଲେ ଆତ୍ମଘୋଷିତ ଭୂତଙ୍କ ସଭାପତି ବିପିନ ରାଉତରାୟ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ନନ୍ଦପୁର ସ୍ଥିତ ବାସଭବନରୁ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସକୁ ଦେଖି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ତାଙ୍କୁ କାବୁ କରିଛି।